ସବୁଠୁ ବଡ଼ ଭେଟଘାଟ ହୋଇଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦକ୍ଷିଣ କୋରିଆର ବିଶ୍ୱର ଦୁଇ ମହାଶକ୍ତି ନେତାଙ୍କ ଭିତରେ ବଡ଼ ଭେଟଘାଟ ହୋଇଛି ଏବଂ ବେଶ ଗୁରୁତ୍ୱପୂର୍ଣ୍ଣ। ଆମେରିକା ଏବଂ ଚୀନ ମଧ୍ୟରେ ହୋଇପାରେ ବାଣିଜ୍ୟିକ ଚୁକ୍ତି ରାଜିନାମା। ଟାରିଫ ୱାର ଭିତରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ଚୀନ ଉପରେ ଆପଣ ଜାଣନ୍ତି, ଅତିରିକ୍ତ 100% ଶୁଳ୍କ ଲଗାଇଛି ଆମେରିକା ଏବଂ ନଭେମ୍ବର 1ରୁ ଶୁଳ୍କ କାର୍ଯ୍ୟକାରୀ ହେବା ପୂର୍ବରୁ ଏ ଭେଟଘାଟ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଯେତେବେଳେ ଉଭୟ ନେତା ଆଲୋଚନା କରିଛନ୍ତି, ଗୋଟିଏ ଟେବୁଲରେ ବସିଛନ୍ତି, ତା ପୁଣି ବର୍ଷେ କି 2 ବର୍ଷ ନୁହେଁ, 6 ବର୍ଷ ପରେ ଭେଟଘାଟ ହୋଇଛି, ଯାହା ମଧ୍ୟ ବିଭିନ୍ନ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଯେତେବେଳେ ଏଭଳି ଭେଟଘାଟ, ଟ୍ରମ୍ପ-ଜିନପିଙ୍ଗ ଭେଟଘାଟ, ଟାରିଫ ୱାର ଭିତରେ ଭେଟଘାଟ, ତା ସହିତ ଆମେ ଦେଖୁଛୁ ଯେଉଁଭଳି ଭାବରେ ଦକ୍ଷିଣ କୋରିଆରେ ବିଶ୍ୱର ଦୁଇ ମହାଶକ୍ତି ନେତାଙ୍କ ଭିତରେ ଭେଟଘାଟ, ଇଏ ବିଭିନ୍ନ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ତା ସହିତ ଆପଣ ଜାଣନ୍ତି, ଚୀନ ଉପରେ ଅତିରିକ୍ତ ଶତ ପ୍ରତିଶତ, 100%, 100% ଶୁଳ୍କ ଲଗାଇଛି ଆମେରିକା ଏବଂ ଏ ଟାରିଫ ୱାର ଭିତରେ ଏଭଳି ଦେଖିବା କି ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ରହିଛି, ତାରି ଭିତରେ ଜିନପିଙ୍ଗକୁ ଭେଟିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେଣୁ ଏହା କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଭେଟିଛନ୍ତି, ବିଭିନ୍ନ ଦୃଷ୍ଟିକୋଣରୁ ନେଇ ଆଲୋଚନା ମଧ୍ୟ କରିଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇଛି। ତେଣୁ ଏ ଭେଟଘାଟ ଉପରେ ସାରା ବିଶ୍ୱର ନଜର ରହିଛି, ଆପଣ ଜାଣନ୍ତି। ଏବଂ ଟ୍ରମ୍ପ-ଜିନପିଙ୍ଗ ଭେଟଘାଟ ଭିତରେ, ଟାରିଫ ୱାର ଭିତରେ ଉଭୟ ନେତା ଯେତେବେଳେ ଭେଟଘାଟ କରିଛନ୍ତି, ହୁଏତ ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଥାଇପାରେ, ତା ସହିତ ନୂଆ କିଛି ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଥାଇପାରେ। ତା ସହିତ ଯେଉଁ ମତଭେଦ ରହିଛି, ଆମେ ଦେଖୁଛୁ ସେ ମତଭେଦ ଉପରେ ପୂର୍ଣ୍ଣଚ୍ଛେଦ ମଧ୍ୟ ପଡ଼ିପାରେ। ତ ୟାରି ଭିତରେ ଆମେ ଦେଖିଲୁ ଟ୍ରମ୍ପ-ଜିନପିଙ୍ଗ ଭେଟଘାଟର ପ୍ରଭାବ ଆଗାମୀ ଦିନରେ କେମିତି ରହୁଛି ଏବଂ ଗୋଟେ ସକାରାତ୍ମକ ଦିଗକୁ ଯାଉଛି, ତାହା ମଧ୍ୟ ଆଗାମୀ ଦିନରେ ସ୍ପଷ୍ଟ ହେବ। ଦକ୍ଷିଣ କୋରିଆରେ ବିଶ୍ୱର ଦୁଇ ମହାଶକ୍ତିଙ୍କ ଭିତରେ ଭେଟଘାଟର ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ଗୋଟିଏ ଟେବୁଲରେ ବରିଷ୍ଠ ଅଧିକାରୀମାନେ ଅଛନ୍ତି ଏବଂ ଅନ୍ୟାନ୍ୟ ରାଷ୍ଟ୍ରମୁଖ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ୟାରି ଭିତରେ ଟ୍ରମ୍ପ-ଜିନପିଙ୍ଗ ଉଭୟ ନେତା ଭେଟଘାଟ ହୋଇଛନ୍ତି, ତା ପୁଣି 6 ବର୍ଷ ପରେ ସି ଜିନପିଙ୍ଗଙ୍କ ସହିତ। ପ୍ରଜ୍ଞା ଅଛନ୍ତି ସୂଚନା ପାଇଁ ଫୋନ୍ ଲାଇନରେ। ପ୍ରଜ୍ଞା, ଏ ଭେଟଘାଟ ଆମେ କହିପାରିବା ସାରା ବିଶ୍ୱର ତ ନଜର ରହିଛି, ଅନ୍ତର୍ଜାତୀୟ ଗଣମାଧ୍ୟମର ନଜର ଅଟକିଛି ଦୁଇ ମହାଶକ୍ତି ଭିତରେ ଭେଟଘାଟ, ହୁଏତ ବଡ଼ କିଛି ଗୋଟେ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିପାରେ ଏବଂ ବିଭିନ୍ନ ଦୃଷ୍ଟିକୋଣରୁ କେତେ ଗୁରୁତ୍ୱପୂର୍ଣ୍ଣ?
ଭାବରେ ଇଏ ଯୋଉ ଆଲୋଚନା, ଇଏ ଯୋଉ ଡୋନାଲ୍ଡ ଟ୍ରମ୍ପ ଆଉ ଜିନପିଙ୍ଗଙ୍କର ଭେଟଘାଟ, ଇଏ ଆଲୋଚନା ଆଉ ଭେଟଘାଟ ଇଏ ବେଶ ଗୁରୁତ୍ୱ ରଖୁଛି। ଏଇଥିପାଇଁ ଗୁରୁତ୍ୱ ରଖୁଛି କାହିଁକିନା ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଏସିଆ ଗସ୍ତରେ ଅଛନ୍ତି ଆଉ ଏଇ ଦକ୍ଷିଣ ଏସିଆ ହଉଛି, ଦକ୍ଷିଣ କୋରିଆ ହଉଛି ତାଙ୍କର ଶେଷ ହଉଛି ଗସ୍ତର ଶେଷ ହଉଛି ଇଏ ଆଇଟିନାରୀ। ତା ପରବର୍ତ୍ତୀ ସମୟରେ ସେ ଆମେରିକା ଫେରିଯିବେ। ତେଣୁ ତା ପୂର୍ବରୁ ଦକ୍ଷିଣ କୋରିଆରେ ହିଁ ଚୀନର ରାଷ୍ଟ୍ରପତି ଜି ଜିନପିଙ୍ଗଙ୍କୁ ଭେଟିଛନ୍ତି, ଭେଟିକି ଆଲୋଚନା କରୁଛନ୍ତି। ଆଉ ଏଇ ଯୋଉ ଆଲୋଚନା ଚାଲିଛି, ଏଭଳି ସମୟରେ ବର୍ତ୍ତମାନ ସେ ଭେଟିଛନ୍ତି ଯୋଉ ସମୟରେ କି ବର୍ତ୍ତମାନ ଚୀନ ଆଉ ଆମେରିକା ମଧ୍ୟରେ ଶୁଳ୍କକୁ ନେଇକି ବା ଟ୍ୟାରିଫକୁ ନେଇକି ବର୍ତ୍ତମାନ ବିରାଟ ଝଡପ ଲାଗିଛି। କାହିଁକି ନା ଡୋନାଲ୍ଡ ଟ୍ରମ୍ପ ପ୍ରଥମେ ଚୀନ ଉପରେ 55% ଟ୍ୟାରିଫ ଲଗାଇଥିଲେ, ପରବର୍ତ୍ତୀ ସମୟରେ ଏଇ କିଛି ଦିନ ପୂର୍ବରୁ ହିଁ 100% ଅତିରିକ୍ତ ଟ୍ୟାରିଫ ଘୋଷଣା କରିଛନ୍ତି, ଆଉ ଯାହାକି ନଭେମ୍ବର 1 ତାରିଖରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଅର୍ଥାତ୍ ଆଉ ଦିନକ ପରେ ସେ ଯୋଉ ନୂଆ ଯୋଉ ଅତିରିକ୍ତ ଶୁଳ୍କ ସିଏ ବର୍ତ୍ତମାନ ଲାଗୁ ହେଇଥାନ୍ତା। ଆଉ ତା ପୂର୍ବରୁ ହିଁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଆଉ ଜିନପିଙ୍ଗ ବର୍ତ୍ତମାନ ଆଜି ଭେଟଘାଟ ହେଇଛି, ଆଲୋଚନା ବି ଚାଲିଛି। ଆଉ ଯୋଉ ଦେଖୁଛନ୍ତି ପ୍ରତିନିଧି ମଧ୍ୟ ବସିଛନ୍ତି ଉଭୟ ପକ୍ଷର, ଆମେରିକାର ମଧ୍ୟ ପ୍ରତିନିଧି ବସିଛନ୍ତି, ଆମେରିକାର ମାର୍କ ରୁବିଓ ବସିଛନ୍ତି, ତାଙ୍କର ଯିଏ ହଉଛନ୍ତି ଟ୍ରେଜେରୀ ସେକ୍ରେଟାରୀ ବସିଛନ୍ତି, ବାଣିଜ୍ୟ ଯିଏ ଅଛି ସିଏ ବସିଛନ୍ତି, ଏପଟେ ଜିନପିଙ୍ଗ ଏବଂ ତାଙ୍କର ପ୍ରତିନିଧି ବସିଛନ୍ତି। ଆଉ ମୁଖ୍ୟ ଆଉ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଆମେରିକାର ମୁଖ୍ୟ ନଜର ରହିଛି ଚୀନରେ ଥିବା ରେୟାର ଆର୍ଥ ମିନେରାଲ୍ସ ଉପରେ। ଗୋଟେ ହଉଛି ରେୟାର ଆର୍ଥ ମିନେରାଲ୍ସ ଉପରେ ଆଲୋଚନାକୁ ନେଇକି ରହିଛି ନଜର, କାହିଁକିନା ଚୀନ ହଉଛି ସେଇ ଦେଶ ଯିଏକି ପ୍ରଚୁର ପରିମାଣରେ ଆମେରିକା ତା ଉପରେ ନିର୍ଭରଶୀଳ ଥାଏ ଏବଂ ତାଠାରୁ ହିଁ ରେୟାର ଆର୍ଥ ମିନେରାଲ୍ସ ନେବା ପାଇଁ ସବୁବେଳେ ଆଖି ପକେଇଥାଏ। ଆଉ ଏଇ ଯୋଉ ନିକଟରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଟ୍ୟାରିଫ ବଢଉଥିଲେ, ଶୁଳ୍କ ବଢଉଥିଲେ, ଚୀନ ବି ତାର ଗୋଟି ଚାଳନା କରୁଥିଲା ଆଉ ରେୟାର ଆର୍ଥକୁ ନେଇକି ସିଏ ବି ଆମେରିକାର ନାଡି ଚିପିଥିଲା। ତେଣୁ ବର୍ତ୍ତମାନ ସେ ପ୍ରସଙ୍ଗ ମୁଖ୍ୟ ରହିଛି ଯେ କେମିତି ରେୟାର ଆର୍ଥ ମିନେରାଲ୍ସ ହଉଛି ବର୍ତ୍ତମାନ ହାତେଇ ପାରିବ ହଉଛି ଆମେରିକା। ଆଉ ଦ୍ୱିତୀୟ ତାଙ୍କର ଆମେରିକାର କଣ ଲକ୍ଷ୍ୟ ରହିଛି ନା ଯେମିତି ୟୁଏସ ର ଅର୍ଥାତ୍ ଆମେରିକାର ଯୋଉ ସୋୟାବିନ ରହିଛି ତା ପାଇଁ କେମିତି ହଉଛି ଚାଇନା ବଜାର ଖୋଲିବ ଏବଂ ୟୁଏସ ର ଯୋଉ ଚାଷୀ ମାନେ ଅଛନ୍ତି ତାଙ୍କୁ ସୁବିଧା ମିଳିବ। ଅର୍ଥାତ୍ ସେ ଆମେରିକାର ହଉଛି ସୋୟାବିନ ତାକୁ ଚୀନ ଏଣ୍ଟର କରିବାକୁ ଚାହୁଁଛନ୍ତି, ସେ ଭାରତରେ ବି ଏଣ୍ଟର କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଭାରତ ସହିତ ବି ଡିଲ୍ କରୁଛନ୍ତି। ତ ବର୍ତ୍ତମାନ ଯୋଉ ଚୀନ ଗସ୍ତରେ ଅଛନ୍ତି, ପ୍ରଥମେ ରହିଲା ତାଙ୍କର ରେୟାର ଆର୍ଥ ମିନେରାଲ୍ସକୁ ନେଇକି, ଦ୍ୱିତୀୟ ରହିଲା ସୋୟାବିନକୁ କେମିତି ଏଣ୍ଟର କରିବେ, ଆଉ ତୃତୀୟ କଥା ରହୁଛି ଯୋଉ ଟିକଟକ୍ ଯାହା ଚୀନର ତାକୁ ସମ୍ପୂର୍ଣ୍ଣ ରୂପେ ଓନରସିପ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅର୍ଥାତ୍ ଆମେରିକାରେ ହିଁ ଏଇ ଯୋଉ ଟିକଟକ୍ ରହିଛି ତାକୁ ହିଁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ କିଣିବାକୁ ଚାହୁଁଛନ୍ତି। କାହିଁକିନା ଦେଖନ୍ତୁ ଆମେରିକାରେ ବେଶ ଲୋକପ୍ରିୟ ହଉଛି ଟିକଟକ୍।
ତେଣୁ ଟିକଟକ୍ ଦ୍ୱାରା ହଉଛି ହିଁ କହିପାରିବା ଯେ ଟିକଟକରେ ଏତେ ମାନେ ଡୋନାଲ୍ଡ ଟ୍ରମ୍ପକୁ ଭାଇରାଲ କରାଯାଇଥିଲା, ତାଙ୍କ କ୍ୟାମ୍ପେନିଂକୁ ପ୍ରଚାର କରାଯାଇଥିଲା। ତ ଡୋନାଲ୍ଡ ଟ୍ରମ୍ପ ଜାଣିଛନ୍ତି ଯେ ଟିକଟକ୍ ପାଇଁ ଆଜି ଡୋନାଲ୍ଡ ଟ୍ରମ୍ପଙ୍କର ବିଜୟ ହେଇଛି, ସେଥିର ଶ୍ରେୟ ମଧ୍ୟ ଗୋଟେ ସେ ଟିକଟକକୁ ଦିଅନ୍ତି। ତେଣୁ ସିଏ ବର୍ତ୍ତମାନ ଚାହୁଁଛନ୍ତି ଯେ କେମିତି ଟିକଟକକୁ ପୁରାପୁରି ଭାବରେ ନିଜ ଅଧିକାରକୁ ନେଇଯିବେ, ନିଜେ ହିଁ ଅଧିଗ୍ରହଣ କରିନେବେ। ସେଥିପାଇଁ ଟିକଟକ୍ ଉପରେ ବି ଆଜି ଆଲୋଚନା ହବ। ତ ଏଇ ତିନିଟା ପ୍ରସଙ୍ଗ ସେ ବର୍ତ୍ତମାନ ଚୀନ ପାଖରୁ ଚାହୁଁଛନ୍ତି। ଆଉ ଅପରପକ୍ଷରେ ଚୀନ ୟା ବଦଳରେ ବର୍ତ୍ତମାନ ଯୋଉ ଶୁଳ୍କକୁ ନେଇକି ଯୋଉ ବର୍ତ୍ତମାନ 150 ପର୍ଯ୍ୟନ୍ତ ପୁରା ଲାଗିଛି, ତାକୁ ବର୍ତ୍ତମାନ ସିଏ କମେଇବ। ଚୀନର ମଧ୍ୟ ଜିନିଷ କେମିତି ଆମେରିକାରେ ସୁରକ୍ଷିତ ଭାବରେ ଯାଇପାରିବ ସେ ନେଇକି ଆଲୋଚନା ଚାଲିବ। ତେଣୁ ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ଯୋଉ ଆଲୋଚନା ରହିଛି, ଭେଟଘାଟ ରହିଛି, ଇଏ ଉଭୟ ଦେଶ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଅଛି ଏବଂ ଏଥିସହିତ ସାରା ବିଶ୍ୱର ବି ନଜର ଏ ଭିଜିଟ ଉପରେ ରହିଛି। କାହିଁକି ନା ଦେଖନ୍ତୁ, ଯେତେବେଳେ ହଉଛି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଥିଲେ ଚୀନ ଉପରେ ଅତିରିକ୍ତ 100% ଟାରିଫ, ସବୁ ଦେଶର ପ୍ରାୟ ହଉଛି ଯୋଉ ସେୟାର ମାର୍କେଟ ବି କୁହନ୍ତୁ, ସେଥିରେ ପୁରା ଝଡ ଆସିଯାଇଥିଲା, କାହିଁକିନା ବଜାର ସେତିକି ଅସ୍ଥିର ହେଇଯାଇଥିଲା। ସୁନା ଦର ବି ଆମେ ଦେଖିଲେ ମଝିରେ ପୁରା ଆକାଶ ଛୁଆଁ ହେଇଯାଇଥିଲା। ତ ସେ ସବୁ ଜିନିଷ ଭିତରେ ଯେତେବେଳେ ଏ ଭେଟଘାଟ ଚାଲୁଛି, ତ ଏ ଭେଟଘାଟରେ କଣ ହଉଛି, ନିଷ୍ପତ୍ତି ବାହାରୁଛି, କଣ ଶେଷରେ ବାହାରୁଛି, ତା ଉପରେ ସମସ୍ତଙ୍କ ନଜର ରହିବ।
ତ ଭେଟଘାଟରେ କ'ଣ ପ୍ରକୃତରେ ନିର୍ଯାସ ବାହାରୁଛି, ତାପରେ ସାରା ବିଶ୍ୱର ଗଣମାଧ୍ୟମର ନଜର ଏଇଠି ହିଁ ଅଟକି ଯାଇଛି। ଦକ୍ଷିଣ କୋରିଆରେ ଦୁଇ ମହାଶକ୍ତିର ଭେଟଘାଟ, ହୁଏତ କିଛି ଗୋଟେ ବଡ଼ ଚୁକ୍ତି ମଧ୍ୟ ହୋଇପାରେ। ଦୁଇ ଦେଶ ମଧ୍ୟରେ ଯେଉଁ ମତାନ୍ତର ରହିଛି ତା ମଧ୍ୟ ସମାଧାନ ହୋଇପାରେ। ସାରା ବିଶ୍ୱବାସୀ ମଧ୍ୟ ଆଶା ରଖିଛନ୍ତି। ପ୍ରଜ୍ଞା, ଆପଣ ଖବର ଉପରେ ନଜର ରଖନ୍ତୁ।